ଅଛନ୍ତି ନା ଆପଣମାନେ? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ହିଁ ଥିବେ। ମୁଁ 2 ଦିନ ହେଲାଣି ଭିଡ଼ିଓ ଅପଲୋଡ଼ କରୁନି, କାହିଁକିନା ମୋର ଦେହ ଟିକେ ଭଲ ନାହିଁ। ତ ମୁଁ ସେଦିନ ପୂର୍ବ ଭିଡ଼ିଓରେ ମୁଁ ଗୋଟେ ଫେସ୍ ମାସ୍କଟା ୟୁଜ୍ କରିଥିଲି, ଏପର୍ଯ୍ୟନ୍ତ ମୋ ପାଖକୁ ରେଜଲ୍ଟ ଆସିଲାନି। ସେଥିରେ ବି ଲେଖା ଥିଲା ଯେ ୱିକ୍ରେ 2 ଟାଇମ୍ସ ହିଁ ଆପ୍ଲାଏ କରିବେ, ତ ମୁଁ ଗୋଟେ ଟାଇମ୍ ଆପ୍ଲାଏ କରିଦେଇଥିଲି। ତ ନେକ୍ସଟ ଆଉ 2 ଦିନ ପରେ ବି ଆପ୍ଲାଏ କରିବି, ସେଇ ଭିଡ଼ିଓ ବି ଆପଣଙ୍କ ସାଙ୍ଗରେ ସେୟାର କରିବି। ମୁଁ ଆଜି ଗୋଟେ ମେକଅପ୍ ଭିଡ଼ିଓ ଆପଣଙ୍କ ସାଙ୍ଗରେ ସେୟାର କରିବି। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ଦେଖିପାରୁଥିବେ ଏବେ ମୋ ଫେସ୍ରେ କିଛି ବି ମେକଅପ୍ ନାହିଁ କି କିଛି ବି ମୁଁ ଲଗେଇନି, ଲିପଷ୍ଟିକ୍ ଲଗେଇନି, ଲାଇନର୍ ଲଗେଇନି, କିଛି ବି ମୁଁ ଲଗେଇନି। ମୋ ଫେସ୍ ଏବେ ପୁରା କ୍ଲିନ୍ ଅଛି। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ କୌଣସି ମେକଅପ୍ କରିବା ପୂର୍ବରୁ ଫାଷ୍ଟ ରୋଜ୍ ୱାଟର୍ ହିଁ ୟୁଜ୍ କରେ। କୌଣସି ବି ଟୋନର୍ ମୁଁ ୟୁଜ୍ କରେନି, ରୋଜ୍ ୱାଟର୍ ହିଁ ୟୁଜ୍ କରେ। ମୋତେ ଏଇଟା ଭଲ ଲାଗେ। ତ ଫାଷ୍ଟ ଆକୁ ଟିକେ ଟ୍ୟାପ୍ ଟ୍ୟାପ୍ କରିଦେବା। ତ ଏଇଟା ଏ ସ୍ମେଲ୍ ବହୁତ ଭଲ ଥାଏ। ତ ଏଇଟା ସ୍କିନ୍ ପାଇଁ ବି ବହୁତ ଭଲ ଆସେ। ମୁଁ ଏଇଟା ସବୁଦିନ ରାତିରେ ଶୋଇଲା ବେଳକୁ ପୂର୍ବରୁ ଏଇଟା ୟୁଜ୍ କରେ। ସକାଳୁ ସକାଳୁ ମୁହଁ ପୁରା ଫ୍ରେଶ୍ ଫ୍ରେଶ୍ ଦେଖାଯାଏ, ମସ୍ତ ବି ଲାଗେ। ଥରେ ୟୁଜ୍ କରିକି ଦେଖନ୍ତୁ। ଆକ୍ଚୁଆଲି ଏପଟ ସାଇଡ଼୍ରେ ମିରର୍ ଅଛି, ତ ମୁଁ ସେଥି ଯୋଗୁଁ ମିରର୍କୁ ହିଁ ଦେଖୁଛି। ତାପରେ ୟୁଜ୍ କରିବା ପ୍ରାଇମର୍। ପ୍ରାଇମର୍ ୟୁଜ୍ କଲେ ମୋ ମେକଅପ୍ଟା ଟିକେ ଅଧିକ ସମୟ ଲାଷ୍ଟିଂ କରେ। ତ ମୁଁ କେବଳ କୌଣସି ପାର୍ଟିକୁ ଗଲାବେଳେ ହିଁ ପ୍ରାଇମର୍ ହେରିକା ୟୁଜ୍ କରେ କି ଫାଉଣ୍ଡେସନ୍ ୟୁଜ୍ କରେ, କିନ୍ତୁ ଏମିତି ନର୍ମାଲି ମୁଁ କେବେ ୟୁଜ୍ କରେନି। ସବୁଦିନ ଡେଲି ରୁଟିନ୍ରେ ମୁଁ କରେନି। ଡେଲି ରୁଟିନ୍ରେ ମୁଁ କ'ଣ ୟୁଜ୍ କରେ ସେଇଟା ମୁଁ ଅଲଗା ଭିଡ଼ିଓରେ ପୋଷ୍ଟ କରିବି। ତ ଏବେକା ପାଇଁ ଏଇଟା ମେକଅପ୍ ଭିଡ଼ିଓ, ତ ସେଥିଯୋଗୁଁ ଏଥିପାଇଁ ମୁଁ ସବୁ ଷ୍ଟେପ୍ ବାଇ ଷ୍ଟେପ୍ ୟୁଜ୍ କରୁଛି। ମୋର ଟିକେ ଥଣ୍ଡା ହେଇଯାଇଛି, ଥଣ୍ଡା ବି ଭଲ ହେଇନି। ତାପରେ ୟୁଜ୍ କରିବା ଫାଉଣ୍ଡେସନ୍। ଏଇଟା ଲାକ୍ମେର ଫାଉଣ୍ଡେସନ୍। ମୁଁ ଫାଷ୍ଟ ଏମିତି ଟ୍ୟାପ୍ ଟ୍ୟାପ୍ କରିକି ପୁରା ଫେସ୍ରେ ଆପ୍ଲାଏ କରିଦେବି। ତାପରେ ଏଇଟା ହେଉଛି ବିୟୁଟି ବ୍ଲେଣ୍ଡର। ଏଇଥିରେ ହିଁ ମୁଁ ବ୍ଲେଣ୍ଡ କରିବି ମୋ ଫାଉଣ୍ଡେସନକୁ। ଏବେ ଦେଖିପାରୁଥିବେ ଆପଣମାନେ, ମୋ ଫାଉଣ୍ଡେସନଟି ପୁରା ଫେସ୍ରେ ବ୍ଲେଣ୍ଡ ହେଇସାରିଛି। ତାପରେ ୟୁଜ୍ କରିବା ପାଉଡ଼ର। ତ ମୁଁ ଫେସ୍ ପାଉଡ଼ର କିଛି ବି ୟୁଜ୍ କରେନି, କାହିଁକିନା ସେଇଟା ମୋ ମୁହଁରେ ଜମା ବି ସୁଟ୍ କରେନି। ତ ମୁଁ ହ୍ୱାଇଟ୍ ଟୋନ୍ ପାଉଡ଼ର ହିଁ ୟୁଜ୍ କରେ। ନର୍ମାଲ୍ ସବୁବେଳେ ହିଁ ମୁଁ ହ୍ୱାଇଟ୍ ଟୋନ୍ ହିଁ ୟୁଜ୍ କରେ।
ଦେଖିପାରୁଥିବେ, ଏବେ ଫେସ୍ରେ ପାଉଡ଼ର ବି ପୁରା ବ୍ଲେଣ୍ଡ ହେଇଯାଇଛି। ତାପରେ ମୁଁ ଲଗେଇବି ଆଇବ୍ରୋ। ଦେଖିପାରୁଥିବେ, ମୋ ଆଇବ୍ରୋ ବି ପୁରା ସେଟ୍ ହେଇଗଲା। ଏଇଟା ହେଉଛି ମୋର ମେକଅପ୍ କିଟ୍। ତ ଏଥିରେ I shadow, highlighter, blush ସବୁ ଏଥିରେ ଅଛି। ତ ମୁଁ ଫାଷ୍ଟ I shadow use କରିବି। ମୁଁ first brown colour I shadow ନେଇଛି, ତ ତାକୁ ମୁଁ ଆଖିରେ ଏମିତି ଲଗେଇ ଦେଇଛି, ଦେଖିପାରୁଥିବେ ଦୁଇପଟ ସାଇଡ଼୍ରେ। ତ ଏଇ ମଝି ଏରିଆକୁ ମୁଁ ଛାଡ଼ି ଦେଇଛି। ଏଠି ମୁଁ ଅଲଗା କଲର୍ ୟୁଜ୍ କରିବି। ଏଠି ମୁଁ ପିଙ୍କ କଲର୍ ୟୁଜ୍ କରିବି। ତ ଦେଖିବା। ଦେଖିପାରୁଥିବେ। ତାପରେ ମୁଁ ଆଖି ତଳେ ମଧ୍ୟ ଏଇ ପିଙ୍କ କଲର୍ରୁ ଜଷ୍ଟ ଟିକେ ନେବି। ଟିକେ ନେଇକି ମୁଁ ଆଖି ତଳେ ବି ମଧ୍ୟ ଦେଖିପାରୁଥିବେ ଏବେ ଆପଣମାନେ। ତାପରେ ଏବେ ଆମେ I ମେକଅପ୍ ଦେଖିପାରୁଥିବେ, I ସ୍ୟାଡ଼ୋଟା। ତ ଏବେ ଆମର ଅଧା I ମେକଅପ୍ ଶେଷ ହେଇଯାଇଛି। ଏବେ ମୁଁ ବେଶୀ କିଛି ଅଲଗା ଏକ୍ସଟ୍ରା କଲର୍ ଆଡ଼୍ କରିବିନି, କାହିଁକିନା ଏଇଟା ମୁଁ ନର୍ମାଲ୍ ମେକଅପ୍ କରୁଛି। ତ ଏତେ ହେଭି ଆଡ଼୍ କରେ, ହେଭି କଲର୍ ଦେଲେ ବେଶୀ ଭଲ ଲାଗିବନି। ତ ମୁଁ ଲାଇଟ୍ କଲର୍ ହିଁ ୟୁଜ୍ କରିଛି। ମୋତେ ନର୍ମାଲ୍ ମେକଅପ୍ ପାଇଁ ହିଁ ଲାଇଟ୍ କଲର୍ ହିଁ ଭଲ ଲାଗେ, ଡିପ୍ କଲର୍ ଭଲ ଲାଗେନି। ଏବେ ମୁଁ କାଜଲ ନେଇଛି। ଏଇଟା ଲାକ୍ମିର କାଜଲ ମୁଁ ୟୁଜ୍ କରିଛି, ଦେଖୁଥିବେ। ମୁଁ ଆକ୍ଚୁଆଲି ବେଶୀ ଡିପ୍ରେ ୟୁଜ୍ କରୁନି, ସ୍ଲାଇଟ୍ ସ୍ଲୋରେ ହିଁ ୟୁଜ୍ କରୁଛି, କାହିଁକିନା ମୋତେ କାଜଲ ଏତେ ଭଲ ଲାଗେନି। ସେଟା ଆଖି ତଳ କଳା ଦେଖାଯାଏ କାଜଲ ଲଗାଇଲେ। ଆଜି ଦେଖାଯିବନି, କାଲି କିନ୍ତୁ ସିଓର ଦେଖାଯିବ। ତ ଏବେ ନେବା ଆଇଲାଇନର୍। ମୁଁ ଏବେ ନେଇଛି ଲାଇନର୍, ଆଇଲାଇନର୍ ଲଗାଇ ଦେଉଛି। ଦେଖିପାରୁଥିବେ, ମୁଁ ଲାଇନର୍ ବି ଲଗେଇଦେଲି। ଏବେ ମୋ I ମେକଅପ୍ ଫିନିଶ୍ ହେଇଗଲା। ତାପରେ ଆମେ ଲଗେଇବା ହାଇଲାଇଟର୍। ମୋ ମେକଅପ୍ କିଟ୍ରେ ହିଁ ହାଇଲାଇଟର୍ ଅଛି, ତ ମୁଁ ହାଇଲାଇଟର୍ ବେଶୀ ୟୁଜ୍ କରିବିନି, କାହିଁକିନା ମୋତେ ଏତେ ଭଲ ଲାଗେନି।
ତାପରେ ମୁଁ ୟୁଜ୍ କରିବି ବ୍ଲସ୍। ଫାଇନାଲ୍ ମୋ ଫେସ୍ରେ ଟୋଟାଲ୍ ମେକଅପ୍ ହେଇସାରିଛି। ତ ବାସ୍, ମୁଁ ଏବେ ମୋ ଫେସ୍ରେ କେବଳ ଲିପଷ୍ଟିକ୍ ହିଁ ଲଗେଇବି। ତ ଏବେ ଶୀତ ଦିନ ଆସିଲାଣି, ତ ଲିପ୍ ପୁରା ଶୁଖିଲା ହେଇଯାଉଛି। ତ ଫାଷ୍ଟ ମୁଁ ଲିପଷ୍ଟିକ୍ ପୂର୍ବରୁ ଫାଷ୍ଟ ଭ୍ୟାସଲିନ୍ ହିଁ ଲଗାଇବି। ମୁଁ ସ୍ଲାଇଟ୍ ଟିକେ ଭ୍ୟାସଲିନ୍ ଲଗେଇଛି, ତା ଉପରେ ହିଁ ମୁଁ ଲିପଷ୍ଟିକ୍ ୟୁଜ୍ କରିବି। ଆଉ ଏଇଟା ମୋ ଲିପଷ୍ଟିକ୍, ହୁଡା ଲିପଷ୍ଟିକ୍ ଏଇଟା। ଏବେ ଦେଖୁଥିବେ, ମୋର ମେକଅପ୍ ପୁରା କମ୍ପ୍ଲିଟ୍ ହେଇଗଲାଣି। I ମେକଅପ୍ର ଏବେ ମୁଁ ମାସ୍କାରାଟା ୟୁଜ୍ କରିବି। ତ ଏବେ ମୋ ମେକଅପ୍ ପୁରା କମ୍ପ୍ଲିଟ୍। ତ ଏହାପରେ ମୁଁ କେବଳ ମେକଅପ୍ ସେଟିଂ ସ୍ପ୍ରେ ହିଁ ୟୁଜ୍ କରିବି। ତାପରେ ମୋ ମେକଅପ୍ ପୁରା କମ୍ପ୍ଲିଟ୍ ହେଇଯିବ। ମେକଅପ୍ ସେଟିଂ ସ୍ପ୍ରେ ମୁଁ ଆକୁ ଆଇରେ ୟୁଜ୍ କରିବିନି। ଏଇଟା ମୁଁ କେବଳ ମୋର ଆଇକୁ ଛାଡ଼ିକି ଆଉ ସବୁଠି ଆପ୍ଲାଏ କଲି। ଆଇରେ ହାତ ଦେଇ ଦେଇକି ତ ଫେସ୍ରେ ଏଇଟା ଆପ୍ଲାଏ କରିଦେଲି। ତ ଏଇଟା ୟୁଜ୍ କଲେ ମେକଅପ୍ଟା ସେଟ୍ ହେଇକି ରହେ ଆଉ ଖରାକୁ ବାହାରିଲେ ବେଶୀ ନଷ୍ଟ ହୁଏନି। ଜଣ ଜଣ ମେକଅପ୍ ନଷ୍ଟ ହେଇଯାଏ, ତ ଏଇଟା ହୁଏନି। ତ ସେଥି ଯୋଗୁଁ ଫାଇନାଲ୍ ଜିନିଷ ଏଇଟା। ତ ଏବେ ଦେଖୁଥିବେ ମୋର ମେକଅପ୍। ଆଉ ଲାଷ୍ଟ ଗୋଟେ ଜିନିଷ ମୋର ସବୁବେଳେ ଫେଭରେଟ୍। ତ ଆମ ଓଡ଼ିଆ ପିଲାମାନେ ଯେତେ ଯାହା ୟୁଜ୍ କରନ୍ତୁ, କିନ୍ତୁ ଆଟଲିଷ୍ଟ ଏଇ ଜିନିଷଟା ୟୁଜ୍ ନ କରିକି ସେମାନେ କେବେ ବି ବାହାରକୁ ଯାଆନ୍ତିନି। ଖାସ୍ କରି ମୁଁ ତ କେବେ ବି ଯାଏନି। ମୋତେ ବିନ୍ଦି ବହୁତ ବଢ଼ିଆ ଲାଗେ, ତ ମୁଁ ସବୁବେଳେ ହିଁ ବିନ୍ଦି ଲଗାଏ। ତ ଆଜି ବି ମୁଁ ଲଗେଇ ଦେଇଛି। ତ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ମୋର ଫାଇନାଲ୍ ମେକଅପ୍ ହେଇଗଲା। ତ ମୋତେ କେତେ ଜଣ ଆକ୍ଚୁଆଲି କମେଣ୍ଟ କରିଥିଲେ ଯେ ଆଉ ଦିଦି, ଟିକେ ମେକଅପ୍ ଭିଡ଼ିଓ କରନ୍ତୁ, ତ ଭଲ ଆସିବ, ତ ଆମେ ବି ଟିକେ କିଛି ଜାଣିବୁ। ତ ସେଇମାନଙ୍କ ପାଇଁ ହିଁ ମୁଁ କରିଛି। ତ ମୁଁ ଆଗରୁ ବି କହୁଛି, ଏବେ ବି କହୁଛି, ଏଇଟା ମୁଁ ଡେଲି କେବେ ବି ୟୁଜ୍ କରେନି ଏତେ ସବୁ ଜିନିଷ। କେବଳ କୌଣସି ପାର୍ଟିକୁ ଗଲେ କିମ୍ବା ବାର୍ଥଡ଼େ ଫାର୍ଡ଼େ ହେଇଥିଲେ, ସେତେବେଳେ ହିଁ ମୁଁ ୟୁଜ୍ କରେ। କେଉଁ ପାର୍ଟିଟା ଆଟେଣ୍ଡ କରିବାର ଅଛି, କିନ୍ତୁ ଏବେ କିଛି ବି ପାର୍ଟି ନାହିଁ। କ'ଣ କରିବା? ଦେଖନ୍ତୁ କେମିତି ଲାଗୁଛି ଟିକେ ପ୍ଲିଜ୍ କମେଣ୍ଟରେ କହିଦେବେ, କାରଣ ବହୁତ କଷ୍ଟ ଲାଗୁଛି ଭିଡ଼ିଓ କରିବାକୁ, ବହୁତ କଷ୍ଟ ହେଉଛି, ବହୁତ ଟାଇମ୍ ବି ଲାଗୁଛି ଏଡ଼ିଟ୍ କରିବାକୁ, ଭିଡ଼ିଓ କରିବାକୁ। କିନ୍ତୁ ଆପଣ ପ୍ଲିଜ୍ ଟିକେ କମେଣ୍ଟରେ କହିଦେବେ କେମିତି ଲାଗୁଛି ମୋର ମେକଅପ୍ ଭିଡ଼ିଓ। ଯଦି ଆପଣ ଅଲଗା କିଛି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ମୋତେ କମେଣ୍ଟରେ କୁହନ୍ତୁ। ମୁଁ ନିଶ୍ଚୟ ଭିଡ଼ିଓ କରିବାକୁ ଚେଷ୍ଟା କରିବି ଆଉ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ ବି କରିବାକୁ ଚେଷ୍ଟା କରିବି। ତ ଆଜିର ଭିଡ଼ିଓ ଦେଖନ୍ତୁ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ ନିଶ୍ଚୟ କରିବେ। Thank you for watching.